ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ଆପଣମାନଙ୍କ ପାଇଁ ମୁଁ ଆଜି ୟୁଟ୍ୟୁବର 5ଟି ଏମିତି ସିକ୍ରେଟ ସେଟିଂ ବିଷୟରେ ନେଇକି ଆସିଛି, ଯୋଉଟାକି ଆପଣ ଯଦି ୟୁଟ୍ୟୁବ ଆପ୍ଲିକେସନ ୟୁଜ୍ କରୁଛନ୍ତି, ୟୁଟ୍ୟୁବକୁ ସବୁବେଳେ ନିଜ ଫୋନରେ ୟୁଜ୍ କରୁଛନ୍ତି, ତେବେ ଏ ସେଟିଂ ଆପଣଙ୍କ ପାଇଁ ନିହାତି ଦରକାର। ତେବେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଏ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଏଠି ଯେତେବେଳେ ଆମେ ୟୁଟ୍ୟୁବ ଆପ୍ଲିକେସନକୁ ଓପନ କରିଦେବା, ଆମ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯାଇଥାଏ। ତ ୟୁଟ୍ୟୁବର କ'ଣ ସେଟିଂ ନା, ଆପଣ ୟୁଟ୍ୟୁବରେ ବହୁତ ସାରା ସେଟିଂ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଆଜି ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ବତେଇବି, 5ଟି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ। ତେବେ ଆମର ଯୋଉ ଫାର୍ଷ୍ଟ ସେଟିଂଟି ଅଛି, ଯୋଉଟା କି ଆପଣ ଯଦି ଦିନରେ କେତେ ଟାଇମ୍ ୟୁଟ୍ୟୁବକୁ ୟୁଜ୍ କରୁଛନ୍ତି, ତାର ଗୋଟେ ଡାଟା ପାଇପାରିବେ। ମାନେ ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, ତ ସେ ବାରମ୍ବାର ଆପଣଙ୍କ ଫୋନ ନେଇ ଆଉ ବାରମ୍ବାର ୟୁଜ୍ କରୁଛନ୍ତି ୟୁଟ୍ୟୁବକୁ, ୟୁଟ୍ୟୁବ ଉପରେ ବାରମ୍ବାର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଆପଣ ଏଇ ସେଟିଂ ଦ୍ୱାରା ଜାଣିପାରିବେ କି ଆପଣ ନିଜ ଫୋନରେ କେତେ ସମୟ ତାକୁ ମାନେ ନେଟ୍ ୟୁଜ୍ କରିଛନ୍ତି ୟୁଟ୍ୟୁବରେ, ୟୁଟ୍ୟୁବରେ ଆପଣ କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାର ଗୋଟେ ଡାଟା ପାଇପାରିବେ। ତ ଏଠି ଆପଣ ସାଇଡରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ଅପସନ ଦେଖାଉଛି। ଗଲା ପରେ ଆପଣଙ୍କୁ ଏଠି ଫାଷ୍ଟ ଦେଖାଉଛି ଟାଇମ୍ ୱାଚ୍। ତ ଏଠି ଟାଇମ୍ ୱାଚରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠି ପ୍ରତିଦିନ କେତେ ମିନିଟ୍ ଆପଣ ୟୁଜ୍ କରିଛନ୍ତି, ଲାଷ୍ଟ 7 ଡେଜ୍ର ବି ଡିଟେଲ୍ସ ଆପଣଙ୍କୁ ଏଠି ସେ ଦେଖେଇଦେବ, ଯୋଉଟାକି ଆପଣ ପ୍ରତିଦିନ କେତେ ଡାଟା ୟୁଜ୍ କରୁଛନ୍ତି ୟୁଟ୍ୟୁବ ପଛରେ, ତାର ଗୋଟେ ଡିଟେଲ୍ସ ଆପଣ ପାଇପାରିବେ, ତାର ଗୋଟେ ଡାଟା ପାଇପାରିବେ, ଯୋଉଥିରେ କି ଆପଣ ନିଜ ଟାଇମକୁ ସେଭ୍ କରିପାରିବେ। ମାନେ ଆପଣ ଯଦି ବେଶୀ ଟାଇମ୍ ୟୁଟ୍ୟୁବରେ ୟୁଜ୍ କରୁଛନ୍ତି, ତ ତା ଦେହରେ ଆପଣ ନିଜ ଟାଇମକୁ ବି ଏଠି ଦେଖିକି, ନାଇଁ ମୁଁ ଏତିକି ସମୟ ୟୁଜ୍ କରୁଛି, କିଛି କମେଇ ଦେବି, ତ ଏଇ ଅନୁସାରେ ଆପଣ ନିଜର ଟାଇମକୁ ମାନେ ଯୋଉ ସ୍ପେଣ୍ଡ କରୁଛନ୍ତି, ତାକୁ ଆପଣ ଏଠି କମେଇ ପାରିବେ। ତେବେ ଆମର ଯୋଉ ନେକ୍ସଟ ସେଟିଂଟି ଅଛି, ସେଟା ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ୟୁଟ୍ୟୁବରେ କିଛି ସେମିତି ଖରାପ ଜିନିଷ ଦେଖୁଛନ୍ତି, ଉପରେ ଆପଣ ସର୍ଚ୍ଚ କରିକି, ଏଠି ଉପରେ ସର୍ଚ୍ଚ କରିକି ଆପଣ ଇଆଡୁ ସିଆଡୁ ଜିନିଷ ସର୍ଚ୍ଚ କରୁଛନ୍ତି, ଯାହାଫଳରେ କି ଆମର ଏଠି ଗୋଟେ ଡାଟା ଆସିଯାଇଥାଏ। ମାନେ ଗୋଟେ ଯାହା ବି ସର୍ଚ୍ଚ କରୁଛନ୍ତି, ତାର ସବୁ ଡିଟେଲ୍ସ, ସର୍ଚ୍ଚ କ'ଣ କ'ଣ କରିଛନ୍ତି, ସବୁ ଆପଣଙ୍କୁ ଏଠି ତଳେ ଡିଟେଲ୍ସ ଦେଖେଇ ଦେଉଥାଏ, ଯୋଉଥିରେ କି ଆପଣଙ୍କ ଫୋନ ଯଦି କିଏ ୟୁଜ୍ କରୁଛନ୍ତି, ସିଏ ଆଉ ଯେତେବେଳେ ସର୍ଚ୍ଚ ବଟନରେ ଯାଇଥାନ୍ତି, ବାରମ୍ବାର ଏଇ ସବୁ ଜିନିଷ ମାନେ କ'ଣ କ'ଣ ସର୍ଚ୍ଚ କରିଛନ୍ତି, ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇ ଦେଇଥାଏ। ତ ତା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ସେଟିଂଟା କରିବାକୁ ପଡିବ, ଯୋଉଥିରେ କି କୌଣସି ଡାଟା ଆପଣଙ୍କର ୟୁଟ୍ୟୁବରେ ସେଭ୍ ହବନି। ଏଠି ଗଲା ପରେ ସେଟିଂରେ ଆପଣଙ୍କୁ ଏଠି ଟର୍ନ ଅନ୍ ଇନକଗ୍ନିଟୋ ଦେଖାଉଛି, ତ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ କୌଣସି ବି ଜିନିଷ ଏଠି ସର୍ଚ୍ଚ କରନ୍ତୁ, କୌଣସି ବି ଜିନିଷ ଆପଣ ଯାହା ବି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଏଠି କୌଣସି ଜିନିଷ ଦେଖେଇବନି କିମ୍ବା ଆପଣଙ୍କୁ ଏଠି କୌଣସି ଆପଣଙ୍କର ହିଷ୍ଟ୍ରି ବି ଦେଖେଇବନି। ଏଠି ଦେଖିପାରୁଥିବେ, ହିଷ୍ଟ୍ରି ବି କୌଣସି ଆପଣଙ୍କୁ ଦେଖେଇବନି କିମ୍ବା ଆପଣଙ୍କୁ ଏଠି ସର୍ଚ୍ଚ ବାରରେ ବି କୌଣସି ଜିନିଷ ଯାହା ବି ସର୍ଚ୍ଚ କରିଥାନ୍ତୁ ୟୁଟ୍ୟୁବରେ, ତାର କୌଣସି ବି ଗୋଟେ ହିଷ୍ଟ୍ରି ଆପଣଙ୍କୁ ଦେଖେଇବନି କିମ୍ବା କୌଣସି ଲାଇବ୍ରେରୀରେ ସେଭ୍ ହବନି। ତ ବହୁତ ହି ବଢିଆ ସେଟିଂ। ଯଦି ଆପଣ କିଛି ପର୍ସନାଲ ଜିନିଷ ଏଠି ସର୍ଚ୍ଚ କରୁଛନ୍ତି, ତାର ଗୋଟେ ଡାଟା ଏଠି ରହିଯାଇଥାଏ ୟୁଟ୍ୟୁବରେ, ତ ଆପଣ ତାକୁ ଯଦି ନ ରଖିବାକୁ ଚାହୁଁଛନ୍ତି, ଏ ସେଟିଂଟି ଆପଣଙ୍କ ପାଇଁ ବହୁତ ହି ବଢିଆ। ତାପରେ ଆମର ଯୋଉ ନେକ୍ସଟ ସେଟିଂଟି ଅଛି, ସେଟା କଣ ନା, ଯଦି ଆପଣ ନିଜ ୟୁଟ୍ୟୁବରେ ରାତିରେ ମାନେ ଶୋଇଲା ଟାଇମରେ ୟୁଜ୍ କରୁଛନ୍ତି, ତ ଏଠି ଆପଣଙ୍କର ଯୋଉ ୟୁଟ୍ୟୁବରେ ଆପଣଙ୍କର ଯୋଉ ଲାଇଟ୍ ଗୁଡା ଆସୁଛି, ତ ସେଟା ଆପଣଙ୍କ ଆଖିକୁ ବହୁତ ହି ମାନେ ଡିଫେକ୍ଟ ଦେଇପାରେ। ତ ତା ପାଇଁ ଆପଣ ଏଠି ଗୋଟେ ୟୁଟ୍ୟୁବରେ ଗୋଟେ ଅପସନ ଅଛି, ଯୋଉଥିରେ କି ଆପଣ ଡାର୍କ ମୋଡକୁ ସେଟ୍ କରିପାରିବେ। ଏଠି ସେଟିଂରେ ଗଲା ପରେ ଆପଣ ଏଠି ଜେନେରାଲରେ ପଳାନ୍ତୁ। ଜେନେରାଲରେ ଗଲା ପରେ ଆପଣଙ୍କୁ ଏଠି ଉପରେ ଗୋଟେ ଅପସନ ଦେଖାଉଛି ଡାର୍କ ଥିମ୍। ତ ଯୋଉଟା କି ଡାର୍କ ଥିମ୍ ଯଦି ଆପଣ ରଖିଦଉଛନ୍ତି, ଆପଣଙ୍କ ୟୁଟ୍ୟୁବ ପୁରା ବ୍ଲାକ୍ ହେଇଯିବ, ଯୋଉଥିରେ କି ଆପଣ ଯଦି ରାତି ଟାଇମରେ, ନାଇଟରେ ଆପଣ ଯଦି ୟୁଟ୍ୟୁବକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ବେଶୀ ଲାଇଟ୍ ଦେଖାଯିବନି, ଯୋଉଥିରେ କି ଆପଣଙ୍କ ଫୋନ ବହୁତ ହି ଚାର୍ଜ ସେଭ୍ କରିବ। ତା ସହିତ ଆପଣଙ୍କର ରାତିରେ ଯଦି ଫୋନକୁ ୟୁଜ୍ କରୁଛନ୍ତି, ଆପଣଙ୍କର ଆଖି ପ୍ରତି କୌଣସି ବିପତ୍ତି ବି ରହିବନି। ତ ଏଇ ଡାର୍କ ଥିମ୍ରେ ଆପଣ ନିଜ ଫୋନଟିକୁ ବହୁତ ହି ସୁନ୍ଦର ଭାବରେ ଏଠି ୟୁଟ୍ୟୁବକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ପୁଣି ଚାହୁଁଛନ୍ତି କି ନାଇଁ, ମୋର ଯେମିତି ଥିଲା ସେମିତି କରିବାକୁ, ତ ପୁଣି ଆପଣ ସେଇ ସେଟିଂକୁ ଯାଇ ଆପଣ ପୁଣି ଜେନେରାଲରେ ଯାଇ ଆପଣ ଡାର୍କ ଥିମ୍କୁ ବନ୍ଦ କରିଦିଅନ୍ତୁ। ଅଟୋମେଟିକ ଆପଣଙ୍କ ପୂର୍ବ ପରି ଫୋନଟି ହେଇଯିବ। ତ ଏହିପରି ଭାବରେ କିଛି ସେଟିଂଟି କାମ କରିବ। ତାପରେ ଆମର ଯୋଉ ନେକ୍ସଟ ସେଟିଂଟି ଅଛି, ସେ ସେଟିଂଟି କଣ? ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଆପଣଙ୍କ ଫୋନକୁ ୟୁଜ୍ କରୁଛନ୍ତି, ତ ୟୁଟ୍ୟୁବରେ କିଛି ଏମିତି ସବୁ ଜିନିଷ ଥାଏ କି ଯୋଉଟା କି ଆପଣଙ୍କର 18+ ରେଷ୍ଟ୍ରିକ୍ଟେଡ ଜିନିଷ ଗୁଡାକ ଥାଏ, ତ ସେଇ ସବୁ ଜିନିଷକୁ ଆପଣ ରେଷ୍ଟ୍ରିକ୍ଟେଡରେ ସେଭ୍ କରି ରଖିପାରିବେ। ମାନେ ଆପଣ ଯଦି କୌଣସି ଛୋଟ ପିଲାକୁ ଫୋନ ଦେଇଛନ୍ତି, ତ ତା ଆଗରୁ ସେ ସେଟିଂଟି କରିଦେଲେ ଆପଣଙ୍କ ୟୁଟ୍ୟୁବରେ ଏମିତି କୌଣସି ଖରାପ ଜିନିଷ ଆସିବନି ସାମ୍ନାକୁ। ଆପଣ ଏଠି ଯାଇକି ସେଟିଂରେ ପଳାନ୍ତୁ। ସେଟିଂରେ ଗଲା ପରେ ଆପଣ ଏଠି ଜେନେରାଲରେ ଯାଆନ୍ତୁ।
ତଳେ ଆପଣ ଦେଖିପାରୁଥିବେ ଆପଣଙ୍କୁ ରେଷ୍ଟ୍ରିକ୍ଟେଡ ମୋଡ, ଯୋଉଟାକି ଆପଣଙ୍କୁ ଅନ୍ କରିଦେବାର ଅଛି। ଅନ୍ କରିଦେଲେ ମାନେ ଆପଣଙ୍କ ଫୋନରେ, ମାନେ ୟୁଟ୍ୟୁବରେ ଆପଣଙ୍କର କୌଣସି ଖରାପ ଜିନିଷ ସାମ୍ନାକୁ ଆସିବନି କିମ୍ବା କୌଣସି ଖରାପର ଆଡଭର୍ଟାଇଜମେଣ୍ଟ ବି ଦେଖେଇବନି। ତ ରେଷ୍ଟ୍ରିକ୍ଟେଡ ମୋଡ ବହୁତ ହି ସୁନ୍ଦର ଭାବରେ ଆପଣଙ୍କ ଫୋନରେ, ଆପଣଙ୍କ ୟୁଟ୍ୟୁବ ଆପ୍ଲିକେସନରେ କାମ କରିବ। ତେବେ ନିଶ୍ଚୟ ଏ ସେଟିଂଟିକୁ ବି ୟୁଜ୍ କରୁଥାନ୍ତୁ। ତେବେ ଆମର ଯୋଉ ଲାଷ୍ଟ ଫାଇନାଲ 5 ନମ୍ବର ସେଟିଂଟି ଅଛି, ସେ ସେଟିଂଟି କ'ଣ ନା ଯଦି ଆପଣ କୌଣସି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତ ସିଏ ଯେତେବେଳେ ଭିଡ଼ିଓ ଛାଡ଼ିଥାନ୍ତି କିମ୍ବା କୌଣସି ନୋଟିଫିକେସନ ଛାଡ଼ିଥାନ୍ତି, ଆପଣଙ୍କ ଫୋନରେ ପୁରା ବାରମ୍ବାର ନୋଟିଫିକେସନ ଆସିଯାଇଥାଏ। ଏନି ଟାଇମ୍ ସେ ଯେତେବେଳେ ଯୋଉ ଟାଇମିଂରେ ଛାଡୁଥାନ୍ତି, ଆପଣଙ୍କ ଫୋନରେ ବାରମ୍ବାର ନୋଟିଫିକେସନ ଆସିଯାଇଥାଏ। ତ ଯଦି ଆପଣ ଚାହୁଁଛନ୍ତି କି ନାଇଁ, ମୁଁ ଏମିତି କିଛି ଟାଇମିଂ ସେଟ୍ କରିବି, ଯୋଉ ଟାଇମିଂରେ ଚାହୁଁଛି ମୁଁ ସେଇ ଟାଇମିଂରେ କେବଳ ନୋଟିଫିକେସନ ଚାହିଁବି ୟୁଟ୍ୟୁବରୁ, ଆଉ କୌଣସି ଟାଇମିଂରେ ମୋ ପାଖକୁ ନୋଟିଫିକେସନ ଆସିବ ହିଁ ନାହିଁ, ତ ସେଥିପାଇଁ ଆପଣଙ୍କୁ ଏଠି ସେଟିଂରେ ପଳେଇ ଯାଆନ୍ତୁ। ସେଟିଂରେ ଗଲା ପରେ ଆପଣ ନୋଟିଫିକେସନକୁ ପଳାନ୍ତୁ। ଏଠି ଆପଣ ଉପରେ ଦେଖିପାରୁଥିବେ ଆପଣଙ୍କୁ ସ୍କିଡ୍ୟୁଲ ଦେଖାଉଛି। ତ ଏଟାକୁ ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ଏଠି ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠି ଟାଇମ୍ ଦେଖିପାରିବେ, ଆପଣ ଟାଇମ୍ ସେଟ୍ କରିପାରିବେ, କୋଉ ଟାଇମିଂରେ ମତେ ଏଠି ନୋଟିଫିକେସନ, ମୋର ୟୁଟ୍ୟୁବର ଯାହା ଯାହା ନୋଟିଫିକେସନ ଅଛି ସବୁ ମୋର ଏକା ସାଙ୍ଗରେ ଆସିଯାଉ। ଏଠି ଆପଣ କୌଣସି ଟାଇମିଂ ସେଟ୍ କରିପାରିବେ, ସକାଳ 7ଟା ନହେଲେ ଯେତେବେଳେ ବି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ସେଟ୍ କରିକି ଆପଣ ଏଠି ଡୋନରେ କ୍ଲିକ୍ କରିଦିଅନ୍ତୁ। ତ ତା ଭିତରେ ଆପଣଙ୍କୁ ସେଇ ଟାଇମିଂରେ ହିଁ କେବଳ ନୋଟିଫିକେସନ, ଆପଣଙ୍କ ୟୁଟ୍ୟୁବର ଯାହା ଯାହା ନୋଟିଫିକେସନ ଅଛି ସବୁ ଏକା ସାଙ୍ଗରେ ଆପଣଙ୍କ ଫୋନରେ ଆସିଯିବ। ଅନ୍ୟ ଟାଇମରେ ଟୋଟାଲି ଆପଣଙ୍କ ପାଖକୁ ନୋଟିଫିକେସନ ଆସିବନି। ତ ଏଇଟା ବି ଗୋଟେ ବହୁତ ବଢିଆ ସେଟିଂ। ତ ଏଇ 5ଟି ସେଟିଂ ଆପଣଙ୍କୁ ବହୁତ ହି ହେଲ୍ପଫୁଲ କରିବ। ନିଶ୍ଚୟ ଏ 5ଟି ସେଟିଂକୁ ୟୁଜ୍ କରନ୍ତୁ। ତେବେ ଆମକୁ କମେଣ୍ଟ କରି ବତାନ୍ତୁ ଏଇ ସେଟିଂ ସବୁ ଆପଣଙ୍କୁ କିପରି ଲାଗିଲା। ଆଉ ଯଦି ଆପଣଙ୍କୁ ଏ ସେଟିଂ ଆପଣଙ୍କ ପାଇଁ ବହୁତ ହି କାମରେ ଆସିଲା, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.